ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି କରୋନା ମହାମାରୀ, ଦରଦାମର ଅହେତୁକ ବୃଦ୍ଧି, ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତିରେ ଅସ୍ଥିରତା, ପ୍ରାଇଭେଟ କମ୍ପାନୀ ବା ଜବରେ ଛଟେଇ, ଏହିପରି ସମସ୍ୟା ମଧ୍ୟରେ କିଛି ବ୍ୟକ୍ତି ଗରିବରୁ ଅତିଶୟ ଗରିବ ହୋଇଯାଉଛନ୍ତି। ଆଜି ଆମେ ଆଦିମାତା କାଳୀଙ୍କର ଏକ ଭୟଙ୍କର ଉର୍ଜା ଉତ୍ପନ୍ନ କରିବା ବୀଜ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ଆପଣ ଏକ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଜପ କଲେ ଆପଣଙ୍କ ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କ ପାଖରେ ଧନ ସମ୍ପଦର ଅଭାବ ରହିବ ନାହିଁ। ପାରିବାରିକ ଜୀବନରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ସବୁଦିନ ପାଇଁ ଲାଗି ରହିବ, ଯାହାକି ଆପଣ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବେ। ଏ ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ରକୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ ପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ସମ୍ଭବ ହୁଏ ଏହି ମନ୍ତ୍ରକୁ ସୂର୍ଯ୍ୟ ଉଦୟର ଅତି କମରେ ଦେଢ଼ ଘଣ୍ଟା ପୂର୍ବରୁ ଜପ କରିପାରିଲେ ଅତି ଉତ୍ତମ ଫଳ ପ୍ରଦାନ କରିଥାଏ। ସ୍ନାନ ପରେ ନାଲି ବସ୍ତ୍ର ଧାରଣ କରି ଏକ ନାଲି ଆସନ ଉପରେ ବସି ଦକ୍ଷିଣ ଦିଗକୁ ମୁହଁ କରି ଏକ ରୁଦ୍ରାକ୍ଷ ମାଳ ଦ୍ୱାରା 108 ଥର ଜପ କରନ୍ତୁ। ଜପ କରିବା ସମୟରେ ସମ୍ମୁଖରେ ମା କାଳୀଙ୍କ ଫଟୋ ବା ମୂର୍ତ୍ତି ରଖି ଧୂପ ଦୀପ ଦେଇ ହୃଦୟ ମଧ୍ୟରେ ମା କାଳୀଙ୍କର ବିଶାଳ ରୂପକୁ ଚିନ୍ତନ କରି ଏହି ମନ୍ତ୍ରକୁ ଜପ କରିବେ। ଏକ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବା ପାଇଁ ଜପ ଆରମ୍ଭ କରିବାର ପ୍ରଥମ ଦିନ ସଂକଳ୍ପ କରନ୍ତୁ। ହୋଇପାରେ 21 ଦିନ, 41 ଦିନ, 71 ଦିନ, ଆପଣଙ୍କ ସାଧ୍ୟ ଅନୁଯାୟୀ କେତେ ଦିନ ଆପଣ ଜପ କରିବେ ସେହି ହିସାବରେ ଆପଣ ସଂକଳ୍ପ କରିନିଅନ୍ତୁ। ଏହି ମନ୍ତ୍ରକୁ ମଙ୍ଗଳବାର ଦିନ କିମ୍ବା ଶୁକ୍ରବାର ଦିନ ଜପ ଆରମ୍ଭ କଲେ ଏହା ଚମତ୍କାର ଫଳ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ହ୍ରୀଂ ଶ୍ରୀଂ କ୍ରୀଂ ପରମେଶ୍ୱରୀ କାଳିକେ ସ୍ୱାହା। ଓଁ ହ୍ରୀଂ ଶ୍ରୀଂ କ୍ରୀଂ ପରମେଶ୍ୱରୀ କାଳିକେ ସ୍ୱାହା।